ତ ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣଙ୍କୁ ଏଠି ଭିଡ଼ିଓଟା ଶୋ କରିଯିବ, ତ ଆପଣମାନେ ସେ ଭିଡ଼ିଓ ଦେଖିନେବେ। ତ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଥିଲା କି ଭାଇ, ସେ ସାଙ୍କସନ୍ ଲିଷ୍ଟରେ ଆମ ନାଁଟା ଶୋ କରୁନି, ତ ଆମକୁ ଟଙ୍କା ମିଳିବ କି ନାହିଁ? ତ ଆଜିର ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ ଆଗକୁ ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆପଣଙ୍କୁ କହିଦେବି କି କିଛି ରିଜିନ୍ ଅଛି ଯେଉଁଥିପାଇଁ କି ଆପଣଙ୍କୁ ସାଙ୍କସନ୍ ଲିଷ୍ଟରେ ନାଁ ନାହିଁ। ତ ମୁଁ ଜାଣେ ଆପଣ ସମସ୍ତଙ୍କ 60% ମାର୍କ ଆରାମସେ ଥିବ, କିନ୍ତୁ ଏଥିପାଇଁ ଆପଣଙ୍କ ସାଙ୍କସନ୍ ଲିଷ୍ଟରେ ନାହିଁ, କାରଣ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲାବେଳେ କିଛି ଭୁଲ କରିଦେଇଛନ୍ତି, ତ ସେଥିପାଇଁ ଆପଣଙ୍କ ସାଙ୍କସନ୍ ଲିଷ୍ଟରେ ଦେଖାଉନାହିଁ। ତ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ମୁଁ ଲେଖିକି ରଖିଛି, ତ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ଷ୍ଟାଟସ୍ ଅଛି ଚେକ୍ କରୁଛନ୍ତି, ତ ତାଙ୍କ ଷ୍ଟାଟସ୍ ଦେଖାଉଛି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ବୁଝିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ମାନେ କ'ଣ। ଦେଖନ୍ତୁ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ମାନେ ଆପଣଙ୍କ ଯେଉଁ ଡକୁମେଣ୍ଟ ଅଛି ତା ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ହେଇକି ଅଛି। ତ କାହିଁକି ପେଣ୍ଡିଂ ହେଇକି ଅଛି ନା, ଦେଖନ୍ତୁ, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କଲାବେଳେ ଯଦି ଡକୁମେଣ୍ଟ ସବୁ ରଙ୍ଗ ଦେଇଦେଇଥିବେ, ତ ସେ ଆପଣଙ୍କ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ରେ ଦେଖେଇବ। ତ ଫାଷ୍ଟ ତ ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟରେ ଆପଣଙ୍କ ସକ୍ସେସ୍ ହେବ, ତାପରେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କୁ ଯିବ, ତାପରେ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଏ କରିବ, ତାପରେ ଯାଇ ଆପଣଙ୍କ ଡିସବର୍ସରେ ଦେଖେଇବ। ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟ ଅଛି, ତ ଆପଣ କଲେଜ ଯାଇ ଡକୁମେଣ୍ଟ ସବୁ ଆଉ ଥରେ ଡିପୋଜିଟ୍ କରିଦିଅନ୍ତୁ, ତାହେଲେ ଯାଇ ଆପଣଙ୍କ ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟଟା ଠିକ୍ ହୋଇଯିବ। ତ ତାପରେ ଆପଣମାନଙ୍କ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍କୁ ପଳାଇବ। ତ ମୁଁ ଭାବୁଛି ଭଲସେ ବୁଝିପାରିବେ। ଆଉ ଗୋଟେ ଗୋଟେ ପିଲା ପଚାରୁଛନ୍ତି କି ଭାଇ, ଡିସବର୍ସରେ ଦେଖେଇଲେ ଆମକୁ ପଇସା ମିଳିବ କି ନାହିଁ? ଦେଖନ୍ତୁ, ଡିସବର୍ସରେ ଦେଖେଇଲେ ଆପଣଙ୍କୁ 100% ସ୍କଲାରସିପ୍ ପଇସା ମିଳିବ। ଆପଣମାନଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି ବୋଲି ଆପଣଙ୍କୁ ଡିସବର୍ସରେ ଦେଖାଉଛି। କିନ୍ତୁ ବହୁତ ସାରା ପିଲାମାନେ କହୁଛନ୍ତି କି ଭାଇ, ତୁ କିଛି ଜାଣିନୁ, ଖାଲି ବେକାରକୁ ଭିଡ଼ିଓ ବନାଉଛୁ, ଡିସବର୍ସର ଅର୍ଥ ରିଜେକ୍ଟ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭାବୁଛନ୍ତି ମୁଁ ରଙ୍ଗ ଇନଫର୍ମେସନ୍ ଦେଉଛି, ତ ନିଶ୍ଚିନ୍ତ ଆପଣମାନେ ଆମର ଏଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରିବେ। କିନ୍ତୁ କହିବା ପାଇଁ ଚାହିଁବି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ କଷ୍ଟ କରି ମୁଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ତଥାପି ଭିଡ଼ିଓରେ ଡିସଲାଇକ୍ କରୁଛନ୍ତି, ଗାଳି ଦେଉଛନ୍ତି, ତ ମୋତେ ମଧ୍ୟ ଭଲ ଲାଗୁନି। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ତ ନିଶ୍ଚିନ୍ତ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କିଛି ବି ରଙ୍ଗ ତଥ୍ୟ ଦେଉନାହିଁ। ଡିସବର୍ସର ଅର୍ଥ ରିଜେକ୍ଟ ନୁହଁ, ଡିସବର୍ସର ଅର୍ଥ ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି। ତ ସେଥିପାଇଁ ଯେଉଁମାନଙ୍କ ଡିସବର୍ସରେ ଦେଖାଉଛି ପେଣ୍ଡିଂ ଆଟ୍ ଡିସବର୍ସ, ତ କିଛି ଦିନ ଭିତରେ ଆପଣଙ୍କ ଡିସବର୍ସଟା ଠିକ୍ ହେଇଯିବ ଓ ଆପଣଙ୍କୁ ଆକାଉଣ୍ଟକୁ ପଇସା ମିଳିଯିବ। ତ ଏଥିପାଇଁ କିଛି ବି ୱରିଡ୍ ହୁଅନ୍ତୁନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋତେ ମାନେ ଦେଖିକି ଭିଡ଼ିଓ ବହୁତ ହସ ହସ ଲାଗିଲା ଯେ ବହୁତ ସାରା ଚ୍ୟାନେଲ୍ ମାନେ ଗୋଟିଏ ଭିଡ଼ିଓକୁ ତିନିଥର ଅପଲୋଡ଼ କରୁଛନ୍ତି। କିନ୍ତୁ ମୁଁ ଫ୍ରେଣ୍ଡସ୍ ସେମିତି ନୁହଁ ଯେ ଆପଣଙ୍କୁ ଗୋଟେ ପ୍ରକାର ଭିଡ଼ିଓ ତିନିଥର ଅପଲୋଡ଼ କରିବି। ଯାହା ବି ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଦେବି ଇନଫର୍ମେସନ୍, ସବୁ ରାଇଟ୍ ଦେବି, କିଛି ବି ରଙ୍ଗ ଇନଫର୍ମେସନ୍ ଦେବି ନାହିଁ। ପଛକେ 3 ଦିନକୁ ଗୋଟେ ଭିଡ଼ିଓ ମୋତେ ବନେଇବାକୁ ପଡ଼ୁ। ତ ଦେଖନ୍ତୁ, ଯେଉଁ ଆପଣଙ୍କୁ ପଞ୍ଚମ ରହୁଛି ଡିସବର୍ସ ପ୍ରୋସିଡ୍, ମାନେ ଡିସବର୍ସ ପ୍ରୋସିଡ୍ ଯେଉଁମାନଙ୍କର ଅଛି, ମୁଁ ସେମାନଙ୍କୁ କହିବି କି ଆପଣଙ୍କୁ ଗୋଟେ ଦିନ ଦେଇ ଆପଣଙ୍କ ସବୁ ସକ୍ସେସ୍ ହେଇଯିବ ଓ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ତ ଦେଖନ୍ତୁ, 6 ନମ୍ବରରେ ଦେଖାଉଛି ବହୁତ ସାରା ପିଲାଙ୍କର କି ଡକୁମେଣ୍ଟ not submitted. ତ ଦେଖନ୍ତୁ, ଯେଉଁମାନଙ୍କର ଡକୁମେଣ୍ଟ not submitted ଲେଖୁଛି, ଏଇଟା କାହିଁକି ଲେଖୁଛି? କାରଣ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ଡକୁମେଣ୍ଟ ଅଛି ତା କଲେଜରେ ଡିପୋଜିଟ୍ କରିନାହାନ୍ତି, ତ ସେଥିପାଇଁ ଆପଣଙ୍କ ଡକୁମେଣ୍ଟ not submitted ଲେଖୁଛି। ତ ଯେଉଁମାନଙ୍କର ଏଇଟା ଶୋ କରୁଛି, ତ ଆପଣ ଜରୁରୀ ଯାଆନ୍ତୁ, କଲେଜରେ ଡକୁମେଣ୍ଟ ସବୁ ଡିପୋଜିଟ୍ କରିନିଅନ୍ତୁ, ତାହେଲେ ଯାଇ ଆପଣଙ୍କ ଡକୁମେଣ୍ଟ not submitted ଲେଖିବ, ଆପଣଙ୍କର ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟ ଦେଖେଇଦେବ। ତ ମୁଁ ଭାବୁଛି ଏସବୁ ଡାଉଟ୍ ତ କ୍ଲିୟର ହେଇଥିବ। ଯେଉଁ ଆମର 7 ନମ୍ବର ଯେଉଁଗୁଡ଼ାକ ଅଛି ପେଣ୍ଡିଂ ଆଟ୍ ଡିଷ୍ଟ୍ରିକ୍ଟ ଅଥରିଟି, ତ ଆପଣଙ୍କର ଯେଉଁ ସ୍କଲାରସିପ୍ର ଫର୍ମ ଅଛି ତା ଡିଷ୍ଟ୍ରିକ୍ଟ ଅଥରିଟି ପାଖରେ ପେଣ୍ଡିଂ ହେଇକି ଅଛି, ତ ତାହା ମଧ୍ୟ କିଛି ଦିନ ସ୍କଲାରସିପ୍ରେ ଆପ୍ରୁଭ୍ ହେଇଯିବ, କିନ୍ତୁ ସେଇଟା ବେଶୀ ସମୟ ଲାଗିବ, ଯାହାହେଲେ ବି 7ରୁ 8 ଦିନ ଭିତରେ ଲାଗିଯିବ। କିନ୍ତୁ ଆପଣଙ୍କୁ ଏଥିପାଇଁ କିଛି ୱରିଡ୍ ହେବା ନାହିଁ, ଅପେକ୍ଷା କରିବାର ଅଛି। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କମେଣ୍ଟ ଆପଣଙ୍କର ରହୁଛି କି ଭାଇ, OBC general ପିଲାଙ୍କୁ ପଇସା ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, OBC ପିଲାଙ୍କୁ ତ ପଇସା ମିଳିବ, କିନ୍ତୁ ଜେନେରାଲ ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ର କୌଣସି ପଇସା ମିଳିବ ନାହିଁ। ଏହି ସ୍କଲାରସିପ୍ରେ SC, ST ଓ OBC ପିଲାମାନେ ହିଁ କେବଳ ଭାଗିଦାର ଓ ସେମାନଙ୍କୁ ଟଙ୍କା ମିଳିବ। ଆଉ ଗୋଟେ କଥା, ଏଥିରେ କିଛି ଲିମିଟ୍ ନାହିଁ ଯେ ଆପଣଙ୍କୁ ଏତିକି ଟଙ୍କା ମିଳିବ, ତାହା ଆପଣଙ୍କ ମାର୍କ ଅନୁସାରେ ମିଳିବ। ବହୁତ ସାରା SC ପିଲାଙ୍କୁ 8,000 ଟଙ୍କା ମିଳୁଛି, ST ପିଲାଙ୍କୁ 3,000 ଟଙ୍କା ଏହିପରି ମିଳୁଛି। ଆଉ ବର୍ତ୍ତମାନ ପଇସା ଆସିବା ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ତ ଯେଉଁମାନଙ୍କୁ ପଇସା ମିଳିଛି, ନିଶ୍ଚିନ୍ତ କମେଣ୍ଟ କହିଦେବେ, ଜାଣିବା ଦେଖିବା କେତେ ଜଣଙ୍କୁ ପଇସା ମିଳିଛି। ତ ଦେଖନ୍ତୁ, ଲାଷ୍ଟ ଲିଷ୍ଟରେ ଯେଉଁମାନଙ୍କ କମେଣ୍ଟ ଆଉଛି କି ଭାଇ, ସାଙ୍କସନ୍ ଲିଷ୍ଟରେ ନାଁ ନଥିଲେ କ'ଣ ଆମକୁ ପଇସା ମିଳିବନି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସତ୍ୟ। ସାଙ୍କସନ୍ ଲିଷ୍ଟରେ ଆପଣଙ୍କ ନାଁ ଯଦି ନ ଦେଖାଉଛି, ତ ଆପଣଙ୍କୁ ପଇସା ମିଳିବ ନାହିଁ। ସାଙ୍କସନ୍ ଲିଷ୍ଟରେ ଆପଣଙ୍କ ନାଁ କିପରି ଶୋ କରିବ, ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଯେଉଁ ଯେଉଁ ଆପଣଙ୍କୁ କହିଲି ପ୍ରୋବ୍ଲେମ୍, ଯଦି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଆପଣ ସବୁ ସଲ୍ଭ ହୋଇଥିବ ଓ ଆପଣଙ୍କର ପେଣ୍ଡିଂ ଆଟ୍ ଡିସବର୍ସରେ ଥିବ, ତ ବର୍ତ୍ତମାନ ଆପଣଙ୍କ ସ୍ୟାଙ୍କସନ୍ ଲିଷ୍ଟରେ ନାଁ ଦେଖେଇବ ନାହିଁ। ଯେତେବେଳେ ଡିସବର୍ସଟା ଆପ୍ରୁଭ୍ ଆପଣଙ୍କର ହେଇଯିବ, ତାପରେ ସ୍ୟାଙ୍କସନ୍ ଲିଷ୍ଟରେ ନାଁ ଦେଖେଇବ। ଆଉ ଗୋଟେ କଥା, ଯଦି ଆପଣଙ୍କ ସ୍ୟାଙ୍କସନ୍ ଲିଷ୍ଟରେ ନାଁ ଦେଖାଉଛି, ତ ଆପଣଙ୍କୁ 2ରୁ 3 ଦିନ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଷ୍ଟେଟ୍ ସ୍କଲାରସିପ୍ ନେଇ ଆପଣଙ୍କ କିଛି ବି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ ତ ନିଶ୍ଚିନ୍ତ କମେଣ୍ଟ କରି ପଚାରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଭାଇକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜରେ ଫଲୋ କରିନିଅନ୍ତୁ। ଆଉ ଗୋଟେ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି online earning related video upload କରୁଛି। ତ ଡିସ୍କ୍ରିପ୍ସନ୍ରେ ଅଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ ଆଗକୁ ଏପରି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।